ପ୍ରତିଥର ଭଳି ଆସନ୍ତା ୭ ତାରିଖରେ ମଧ୍ୟ ପାଳିତ ହେବ ବଡ଼ ଖବର ଦିବସ। ରାଜ୍ୟର ପ୍ରତିଟି ଜିଲ୍ଲାରେ ଅନୁଷ୍ଠିତ ହେବ ହେଲ୍ପ ବଡ଼ ଖବର ଅଭିଯାନ। ଓଡ଼ିଶାର ଏକମାତ୍ର ନିରପେକ୍ଷ ସ୍ୟାଟେଲାଇଟ୍ ନ୍ୟୁଜ୍ ଚ୍ୟାନେଲ, ଯାହା କାହାର ବିନା ଚାପରେ କାର୍ଯ୍ୟ କରୁଛି, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ସ୍ୱର ଉଠାଉଛି, ସେଭଳି ଗଣମାଧ୍ୟମକୁ ଆପଣମାନେ ସହଯୋଗର ହାତ ବଢ଼ାଇବା ଦରକାର। ଏଥର ବଡ଼ ଖବର ଦିବସରେ ଆମେ ଏକ ନୂଆ ପରିକଳ୍ପନା ହାତକୁ ନେଇଛୁ। ପ୍ରତି ଜିଲ୍ଲାରେ ୭ ତାରିଖ ଆମ ପ୍ରତିନିଧି ସକାଳ ୮ଟାରୁ ମଧ୍ୟାହ୍ନ ଯାଏଁ ହୁଣ୍ଡି ଧରି ବସିବେ। ଆପଣମାନେ ସେଠାକୁ ଆସନ୍ତୁ ବୋଲି ଆମେ ନିମନ୍ତ୍ରଣ କରୁଛୁ। ସେଠାରେ ଆପଣଙ୍କ ଅଞ୍ଚଳ କିମ୍ବା ସାମୂହିକ ବ୍ୟକ୍ତିଗତ ସମସ୍ୟା ଉପସ୍ଥାପିତ କରିବେ। ବଡ଼ ଖବରରେ ଏହାର ପୁରା ପ୍ରସାରଣ କରାଯିବ, ଯେମିତି ଆପଣଙ୍କର ସମସ୍ୟା ସ୍ଥାନୀୟ ପ୍ରଶାସନର ଦୃଷ୍ଟିକୁ ଆସିପାରିବ। ତେଣୁ ଏହି କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ, ନିଜ ଅଞ୍ଚଳର ଉନ୍ନତି ପାଇଁ ସ୍ୱର ଉଠାନ୍ତୁ। ବାଲେଶ୍ୱର ଜିଲ୍ଲାରେ ଏଥର ଭୋଗରାଇ ପୋଲିସ ଷ୍ଟେସନ ସାମ୍ନା, ଭଦ୍ରକ ଜିଲ୍ଲାରେ ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ମନ୍ଦିର ସାମ୍ନା, ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ପରଶୁରାମ ଛକ ରାମ ମନ୍ଦିର ସାମ୍ନା, କଟକ ଜିଲ୍ଲାର ଆଠଗଡ଼ ପୁରୁଣା ବସଷ୍ଟାଣ୍ଡ, ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ଦଧିବାମନଜୀଉ ମନ୍ଦିର ସାମ୍ନା, ଯାଜପୁର ଜିଲ୍ଲାର ମା ବିରଜା ମନ୍ଦିର ସମ୍ମୁଖ, କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ମେଳନ ପଡ଼ିଆ, ଢେଙ୍କାନାଳ ଜିଲ୍ଲାର ଓଡ଼ପଡ଼ାରେ ପାଳନ ହେବ ବଡ଼ ଖବର ଦିବସ। ସେହିଭଳି ଅନୁଗୁଳର ବସଷ୍ଟାଣ୍ଡ, ଗଞ୍ଜାମ ଜିଲ୍ଲାର ଛତ୍ରପୁର ବସଷ୍ଟାଣ୍ଡ, ଗଜପତି ଜିଲ୍ଲାର ମୋହନା ବ୍ଲକର ଚନ୍ଦ୍ରଗିରି, କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ସହର, ନୂଆପଡ଼ାର ଏକତା ଚୌକ, ଇନ୍ଦୋର ଟାୱାର, କେନ୍ଦୁଝରର ବଡ଼ବିଲ, କୋରାପୁଟର ଲକ୍ଷ୍ମୀପୁର, ମାଲକାନଗିରିର ମାଥାଲି, ନବରଙ୍ଗପୁରର ପାପଡ଼ାହାଣ୍ଡି ଟାୱାର, ରାୟଗଡ଼ା, କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା, ମୟୂରଭଞ୍ଜର ଶ୍ୟାମାଖୁଣ୍ଟା ମନ୍ଦିର, ବୌଦ୍ଧ ଜିଲ୍ଲାର କୋର୍ଟ ଛକ, ପୁରୀ ଜିଲ୍ଲାର ଅଲାରନାଥ ଓ କୋଣାର୍କ ମନ୍ଦିର ସମ୍ମୁଖ, ଖୋର୍ଦ୍ଧାରେ ଜୟୀ ରାଜଗୁରୁ ପାର୍କର ପାର୍କିଂ ସ୍ଥଳରେ ହେଲ୍ପ ବଡ଼ ଖବର ଅଭିଯାନ ଆରମ୍ଭ ହେବ। ସେହିଭଳି ନୟାଗଡ଼ର ପୁରୁଣା ବସଷ୍ଟାଣ୍ଡ, ସମ୍ବଲପୁର, ବରଗଡ଼ର ଭେଡ଼େନ, ଦେବଗଡ଼ର ଗୋପବନ୍ଧୁ ଛକ, ଝାରସୁଗୁଡ଼ାର ବେଲପାହାଡ଼ ଗାନ୍ଧୀ ସଦନ, ସୁନ୍ଦରଗଡ଼ ଓ ସୁବର୍ଣ୍ଣପୁର ବୀରମହାରାଜପୁର ଦୋଳ ମଣ୍ଡପ ପଡ଼ିଆରେ ହେଲ୍ପ ବଡ଼ ଖବର ଅଭିଯାନ ଆରମ୍ଭ ହେବାକୁ ଯାଉଛି।